ଫାଇଟର୍ସ ଗ୍ରୁପ୍ର ଭାଇସ୍ ପ୍ରେସିଡେଣ୍ଟ ଆଉ ଜଣେ କ୍ୟାନ୍ସର ସର୍ଭାଇଭର। ଆଜି ଯେନ୍ ଉମ୍ମିଦେଁ ଆଉ ପ୍ରୋଗ୍ରାମଟା ହେଲା ସମାନୁଭୂତି, ଆମ ଫାଇଟର ଗ୍ରୁପ୍ ସାଙ୍ଗେ ଆମେ ମିଶିକି କରିଛୁ। ଏଟା ମେନ୍ ଉଦ୍ଦେଶ୍ୟ ଥିଲା ଯେ ସମାନ ଅନୁଭୂତି, ମାନେ ସମାନ ଏକ୍ସପିରିଏନ୍ସ, ମାନେ କ୍ୟାନ୍ସର ଜର୍ଣ୍ଣି ଟାଇମ୍ରେ ଯେନ୍ ଫେଜ୍ ମାନେ ଦେଇକି ଆମେ ସମସ୍ତେ ଯାଏସୁଁ, ସମସ୍ତଙ୍କୁ ସମାନ ଏକ୍ସପିରିଏନ୍ସ ଯାଏ। ତ ଆମେ ସମସ୍ତେ ନିଜ ନିଜ ଭିତରେ ଯଦି ଆମେ କଥାବାର୍ତ୍ତା ହେଇକି ନିଜ ନିଜ ଭିତରେ ରିଲେସନ୍ ରଖିକି ଏ କ୍ୟାନ୍ସର ମାନେ ଫାଇଟ୍ଟା ଫାଇଟ୍ କର୍ମା, ଏଟା ଆମକୁ ସହଜ ହେବା।
ନମସ୍କାର, ମୁଇଁ ନିତାଇ ଗୌର ପାଣିଗ୍ରାହୀ, ଉମ୍ମିଦେଁ ସଂସ୍ଥାର ଜଣେ କ୍ୟାନ୍ସର କେୟାର ଭଲେଣ୍ଟିୟର। ଆଜି ସମାନୁଭୂତି ଆମର ଗୋଟେ ସେସନ୍ଟେ ରଖିଥିଲୁ, ଯେନ୍କି ବରଗଡ଼ ଡିଷ୍ଟ୍ରିକ୍ଟର ଯେନ୍ ଛୁଆମାନେ କ୍ୟାନ୍ସରରେ ଏଫେକ୍ଟେଡ଼, ସେମାନଙ୍କୁ ଆଉ ପ୍ଲସ୍ ତାଙ୍କର ଫ୍ୟାମିଲି ମେମ୍ବର୍ସ, ମେଜରଲି ତାଙ୍କର ବାପା ମାଆମାନଙ୍କୁ ଡାକିଥିଲୁ ଯେ ସେମାନେ ତାଙ୍କର ଅନୁଭୂତି ସେୟାର କରିବେ ଆରୁ ଆଗକେ ଗୋଟେ ନେଟୱାର୍କରେ ରହିବେ, ନିଜର ମାନଙ୍କର ଭିତରେ ସବୁବେଳେ କନେକ୍ଟେଡ଼ ରହିବେ, ଯଦ୍ୱାରା ନିଜର ନିଜର ଅନୁଭୂତିରୁ, ନିଜ ନିଜର ଏକ୍ସପିରିଏନ୍ସରୁ ସେମାନେ ଶିଖିବେ ଆଉ କିଛି ସୁବିଧା ଅସୁବିଧାରେ ଠିଆ ହେବେ। ସେ ଭିତରେ ଆମେ ବରଗଡ଼ର ସିଭିଲ୍ ସୋସାଇଟି ଲିଡର୍ସମାନଙ୍କୁ ବି ଇନଭାଇଟ୍ କରିଥିଲୁ। ଫାଇଟର୍ସ ଗ୍ରୁପ୍ ତ ସବୁବେଲେ ଆମକୁ ବରଗଡ଼ରେ ଗାଇଡ଼ କରି ଆସୁଛନ୍। ଆଉ ତାର ଅଲାବା ଆମେ ଇନର୍ ସୁନାମଧନ୍ୟ ପିଡ଼ିଆଟ୍ରିସିଆନ୍, ତାପରେ ସିଭିଲ୍ ସୋସାଇଟି ଲିଡର୍ସ, ଏମାନଙ୍କୁ ସବୁ ଡାକିଥିଲୁ ଯେ କେନ୍ତା କରି ଆମେ ଗୋଟେ ସିଭିଲ୍ ସୋସାଇଟିରେ କ୍ୟାନ୍ସର କେୟାରକେ ଓନ୍ କର୍ମା। ତାର ଅର୍ଥ ହଉଛେ, ଗୋଟେ କ୍ୟାନ୍ସରଟା ଗୋଟେ ଲୋକର, ଯାହାକି କ୍ୟାନ୍ସର ହେଇଥିସି, ତାର ବା ତାର ଫ୍ୟାମିଲିର ଅସୁବିଧା ନୁହେଁ। ସେ କ୍ୟାନ୍ସର ଅସୁବିଧାଟା ହଉଛେ ହୋଲ୍ ସୋସାଇଟିର, ସେ କମ୍ୟୁନିଟିର। ଆମେ ମିଳିତ ଭାବରେ କେନ୍ତା କରି ସେ ଫ୍ୟାମିଲିକେ କ୍ୟାନ୍ସରର ସେ ଯେନ୍ ଷ୍ଟ୍ରଗଲ୍ରୁ ଆଉ ଟିକେ ହେଲ୍ପ କରି କରି ଟିକେ ଇଜ୍ କର୍ମା ତାଙ୍କର ଜର୍ଣ୍ଣିକେ, ଏସବୁ ବିଷୟରେ କଥାବାର୍ତ୍ତା ହେଲୁ। ଆଉ ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ଆମେ ଆଗକେ କରବାର୍ ଲାଗି ମନସ୍ଥ କଲୁ, ଯେନ୍ତାକି ସ୍କୁଲର ପ୍ରିନ୍ସିପାଲ୍ସ ମାନଙ୍କୁ, ଟିଚର୍ସ ମାନଙ୍କୁ ଆୱେର୍ କରବାରଟାକେ, ଗୋଟେ ଛୁଆ ଯଦି ଯିଏ କ୍ୟାନ୍ସରରେ ଟ୍ରିଟମେଣ୍ଟ ହେଇସାରିଛେ, ତାହାକେ କେନ୍ତା କରି ଆମେ ଗୋଟେ କଣ୍ଡ୍ୟୁସିଭ୍ ଏନଭାୟରନମେଣ୍ଟ କ୍ରିଏଟ୍ କର୍ମା ଗୋଟେ ସ୍କୁଲରେ, ଯେ ସେ ଭଲ୍ କରି ପାଠ ପଢ଼ି ପାରବା, କେନ୍ତା କରି ହ୍ୟାଣ୍ଡ ହୋଲ୍ଡ କର୍ମା, ଗୋଟେ ଭଲ୍ କରିୟରଟେ ଗଠନ କରବାର୍ ଲାଗି କେନ୍ତା କରି ହେଲ୍ପ କର୍ମା। ବାପା ମା ଯେନ୍ମାନେ କି ଲଙ୍ଗ୍ ଟର୍ମ କ୍ୟାନ୍ସର ଟ୍ରିଟମେଣ୍ଟରେ ବ୍ୟାଙ୍କରପ୍ଟ ହେଇଯାଇଥିସନ୍, ତାହାକୁ ଫେର୍ କେନ୍ତା କରି ମେନ୍ ଷ୍ଟ୍ରିମ୍କେ ଆନବାର୍ ଲାଗି ଆମେ ସବୁ ସିଭିଲ୍ ସୋସାଇଟି ମେମ୍ବର୍ସ ମାନେ ସହଯୋଗ କର୍ମା, ଇ ଉପରେ ହିଁ କଥା ହଉଥିଲୁ। ଗୋଟେ ଟ୍ୟାଗଲାଇନ୍ରେ କଥା ହଉଥିଲୁ ଯେ community ownership in cancer care। ତ ଇତାର ଉପରେ ବହୁତ ସାରା ବ୍ରେନଷ୍ଟର୍ମିଂ ହେଲା ଆଉ ଆଜି ସେସନ୍ଟା ବହୁତ ସକ୍ସେସଫୁଲି ଆମେ କଲୁ।